ବିଜେପି ମୁଖ୍ୟାଳୟର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠିକି ସୁଷମା ସ୍ୱରାଜଙ୍କର ପାର୍ଥିବ ଶରୀରକୁ ରଖାଯାଇଛି ଅନ୍ତିମ ଦର୍ଶନ ପାଇଁ। ଆଜି ସକାଳେ ତାଙ୍କ ବାସଭବନରେ ମରଶରୀର ଥିଲା, ଯେଉଁଠିକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତିଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଯାଇ ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଅନ୍ତିମ ଦର୍ଶନ କରିଥିଲେ ଏବଂ ଏହାପରେ ପାର୍ଥିବ ଶରୀରକୁ ଅଣାଯାଇଛି ବିଜେପିର ରାଷ୍ଟ୍ରୀୟ ମୁଖ୍ୟାଳୟକୁ। ଏଇଠାରେ ଅନ୍ତିମ ଦର୍ଶନ ପାଇଁ ପହଞ୍ଚୁଛନ୍ତି।
और इसलिए देश की एकता और अखंडता को स्थापित होते हुए देखूं, 370 35 है जो एक अलगाववाद, कट्टरता, हिंसा तोड़ने वाला और कश्मीर की बर्बादी का और भारत के लिए संकटों का कानून था, वह हटे।
ଦଳମତ ନିର୍ବିଶେଷରେ ସମସ୍ତେ ପହଞ୍ଚୁଛନ୍ତି ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆଜି ସକାଳୁ ମଧ୍ୟ ତାଙ୍କ ବାସଭବନରେ ପହଞ୍ଚିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା। କପିଲ ସିବ୍ବଲ ପହଞ୍ଚିଥିଲେ, କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମନ ଚାଣ୍ଡି ପହଞ୍ଚିଥିଲେ।